ଧାମନଗର ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଲା। ଚଳିତ ମାସ 10 ତାରିଖ ଦିନ ବିଶ୍ୱ ମାନବିକ ଅଧିକାର ଦିବସ ପରିପ୍ରେକ୍ଷୀରେ ଭଦ୍ରକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଖିଳ ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତିର ସମ୍ପାଦିକା ତାପସୀ ପ୍ରହରାଜଙ୍କୁ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଅଶାଳୀନ ବ୍ୟବହାର ଓ ଜୀବନରୁ ମାରିଦେବାକୁ ନେଇ ପୋଲିସ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି। ଜିଲ୍ଲା ଏସ୍ପି ମଧ୍ୟ ଏଯାଏ ନୀରବ ରହିଛନ୍ତି। ରାଜ୍ୟ ସରକାର ମାକୁ ସମ୍ମାନ କଥା କହୁଥିବା ବେଳେ ଏ କ୍ଷେତ୍ରରେ ନୀରବ କାହିଁକି? ଏଣୁ ବିଷ୍ଣୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାନ୍ଦବାଲିର ଏସ୍ଡିଡିର ସଭାପତି ମଧୁମିତା ପାକଳ, କାମିନୀ ଭୋଇ, ଇନ୍ଦୁମତୀ ନାଥ, ସ୍ମିତା ପାକଳ, ଲକ୍ଷ୍ମୀପ୍ରିୟା ମାଝୀ ପ୍ରମୁଖ ବାଂଶଡା ଥାନା ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଭଦ୍ରକ ଏସ୍ପିଙ୍କୁ ପ୍ରଦାନ କରିଛନ୍ତି।
ସ୍ମିତା ପାକଳ।
କ'ଣ ପାଇଁ ବାଂଶଡା ଥାନାକୁ ଆସିଛନ୍ତି, କ'ଣ କହିବେ ସେ ବିଷୟରେ?
ଗତ ଡିସେମ୍ବର 10 ତାରିଖ ଦିନ ଆମର ଭଦ୍ରକରେ ମାନବ ଅଧିକାର ଦିବସରେ ଗୋଟେ ମିଟିଂ ବସିଥିଲା, ଯେଉଁଥିରେ କି ଆମ ସର୍ବଭାରତୀୟ ସମ୍ପାଦିକା ଶ୍ରୀମତୀ ତାପସୀ ପ୍ରହରାଜ ଉପସ୍ଥିତ ଥିଲେ। ଧାମନଗର ବିଧାୟକ ବିଷ୍ଣୁ ସେଠୀ ନିଜର ମନ୍ତବ୍ୟ ରଖିଲା ବେଳେ ସେ ମହିଳାଙ୍କୁ କିଛି ଉପରେ କିଛି ମନ୍ତବ୍ୟ ରଖିଥିଲେ, ଯେଉଁଟାକି ଆମ ତାପସୀ ପ୍ରହରାଜକୁ ଠିକ୍ ଲାଗିନଥିଲା। ସେଥିପାଇଁ ସେ ସେଠାରୁ ଉଠି ଆସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଷ୍ଣୁ ସେଠୀ ତାଙ୍କୁ ସେଠୁ ଉଠିବା ପାଇଁ ଦେଇନଥିଲେ ଏବଂ ତାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ, ମାରିଦେବାକୁ ଧମକ ଦେଇଥିଲେ, ବିଭିନ୍ନ ପ୍ରକାର ଗାଳିଗୁଲଜ କରିଥିଲେ, ଯେଉଁଥିପାଇଁ ତାପସୀ ପ୍ରହରାଜ ଯାଇକି ଭଦ୍ରକ ଟାଉନ ଥାନାରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ପୋଲିସ ଏତେ ପର୍ଯ୍ୟନ୍ତ ସେଥିରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଆମେ ସେଥିପାଇଁ ଆମ ରାଜ୍ୟବ୍ୟାପୀ ଆଜି ଆଇଆଇସିଙ୍କୁ ଏଫଆଇଆର୍ ଦେଉଛୁ ଯେ ଆମ ଯେଉଁ ଏଫଆଇଆର୍ଟା ଦିଆହେଇଛି ତା ଦେହରେ ଶୀଘ୍ର ତଦନ୍ତ କରନ୍ତୁ ଏବଂ ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ। ଯଦି ଏଇଟା ନ ହୁଏ, ତାହେଲେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିବୁ, ଗଣତାନ୍ତ୍ରିକ ହିସାବରେ ଲଢ଼ିବା ପାଇଁ ଚେଷ୍ଟା କରିବୁ।